ସବୁ ସୀମା ଟପିଲାଣି ଟ୍ରମ୍ପଙ୍କ ତୁଣ୍ଡ। ଧମକ ପରେ ଏବେ ଇରାନକୁ ଦେଉଛନ୍ତି ଅଶାଳୀନ ଗାଳିଗୁଲଜ। ସୋଶାଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ, ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ହେବ ପରିଣାମ। ଆଉ ଖୋଲା ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ ଏଲ୍ପିଜି। ସମ୍ପୂର୍ଣ୍ଣ ବନ୍ଦ ହେବ 5 କେଜିଆ ସିଲିଣ୍ଡର। ବଢ଼ିଲା ଛାତ୍ରଛାତ୍ରୀ, ଶ୍ରମିକ ଓ ଗରିବଙ୍କ ଚିନ୍ତା। ଏପଟେ କଳାବଜାରୀ ରୋକିବାକୁ ଧରପଗଡ଼ ଜୋରଦାର। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ରାସନ କାର୍ଡଧାରୀଙ୍କୁ ମାସକୁ ମିଳିବ 10 କେଜି ଚାଉଳ। ପଞ୍ଚାୟତ ନିର୍ବାଚନ ଥୋପ କହି ସମାଲୋଚନା କଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସରକାର ଚାହିଁଲେ ଚାଉଳକୁ ବଜାରରେ କରିପାରିଥାନ୍ତେ ବିକ୍ରି। ଏପଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ମୋହନ ସରକାରଙ୍କ ଫୋକସରେ ଏସ୍ସି, ଏସ୍ଟି ଓ ଏସ୍ଇବିସି। ମେଡିକାଲ ଇଞ୍ଜିନିୟରିଂରେ ତିନି ବର୍ଗ ପାଇଁ ବଢ଼ିବ ସିଟ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସଂରକ୍ଷଣ। ଜନସଂଖ୍ୟା ଅନୁସାରେ ସଂରକ୍ଷଣ ଦେବା ପାଇଁ ବିରୋଧୀଙ୍କ ଦାବି। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ଖଲିକୋଟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ଯାତାୟାତ ଠପ୍। ସେପଟେ ଢେଙ୍କାନାଳରେ ବି ଝିପଝିପ୍ ବର୍ଷା। ବିଦ୍ୟୁତ ଆଘାତରେ ସମ୍ବଲପୁରରେ ଜଣେ ମୃତ। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମୋହର ପରେ ବଢ଼ିଲା ଆଶା। ଖୋଲିବ କାରଖାନା, ଉପକୃତ ହେବେ 6ଟି ଜିଲ୍ଲାର 9000 ଆଖୁ ଚାଷୀ, ନିଯୁକ୍ତି ପାଇବେ ଯୁବବର୍ଗ। ହେଲେ ଏବେ ବି ଅନ୍ଧାରରେ ଆସିକା, ନୟାଗଡ଼ ଚିନିକଳର ଭବିଷ୍ୟତ। ରାଜ୍ୟରେ ବଢ଼ି ଚାଲିଛି ଡକାୟତି ସଂଖ୍ୟା। ଟାର୍ଗେଟରେ ସୁନା ଗହଣା, ବନ୍ଧୁକ ମୁନରେ କରୁଛନ୍ତି ଲୁଟ୍। ଛାତି ଥରାଇ ଦେଲା ବସ୍ତା ସୁନ୍ଦରଗଡ଼ର ଡକାୟତି। ଶ୍ୱେତପତ୍ରରେ ଚମକାଇ ଦେଲା ଭଳି ତଥ୍ୟ। 2025ରେ ହୋଇଛି ମୋଟ 353ଟି ଡକାୟତି ମାମଲା। ସୀମା ଟପିଲା ବିଦ୍ୟୁତ ବିତରଣ କମ୍ପାନୀର ଦାଦାଗିରି। ବିଲ୍ ପଇଠ ହୋଇନଥିବାରୁ ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ଶୁଣିଲାନି ସିଡିଏମ୍ଙ୍କ ଅନୁରୋଧ। ସମ୍ବଲପୁର ଟେମ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଲୋକଙ୍କ ପ୍ରତିବାଦ। ବିଧାୟକ ଦେଲେ ଚେତାବନୀ।